ଗୁଡ଼ି ଉଡ଼ୁଛି। ଉଡ଼ଉଛି ଆଉ ସେପଟେ ଗୁଡ଼ି ଉଡ଼ଉଛନ୍ତି ଏଇ ପିଲା ଦୁଇଟା। ଗୁଡ଼ି ଉଡ଼ା ଏଠି ଚାଲିଛି। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜି ଛାତ ଉପରକୁ ଯିବା ଆଉ ଛାତ ଉପରେ ଗୁଡ଼ି ଉଡ଼ା ଚାଲିଛି, ତା ଦେଖିବା। ଚାଲନ୍ତୁ ଯିବା ଛାତ ଉପରୁ, ଦେଖିବା ଗୁଡ଼ି କେମିତି କଣ ଉଡ଼ଉଛନ୍ତି। ଆଉ ଗୁଡ଼ି ଉଡ଼ା ଉଡ଼ି ଚାଲିଛି, ସବୁ ଗୁଡ଼ି ଉଡ଼ାଉଛନ୍ତି ପିଲାମାନେ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି ଆଉ ଦେଖିପାରୁଥିବେ ଗୁଡ଼ି ଉଡ଼ୁଛି। ଦେଖିବା ଲୋକ ଗୁଡ଼ି ଉଡ଼ୁଛି, ଦେଖିପାରୁଥିବେ ଏଠି। ଗୁଡ଼ି ଉଡ଼ୁଛି। ଉଡ଼ଉଛି ଆଉ ସେପଟେ ଗୁଡ଼ି ଉଡ଼ଉଛନ୍ତି ଏଇ ପିଲା ଦୁଇଟା। ଗୁଡ଼ି ଉଡ଼ା ଏଠି ଚାଲିଛି। ଆଉ ଏଠି ମାନେ ସନ୍ଧ୍ୟା ମାନେ ହେଇ ମାନେ ଖରା ବୁଡ଼ିନି ତ ଦେଖିପାରୁଥିବେ ଖରା ଅଛି, ଖରା ଅଛି ଆଉ ବହୁତ ଶୀତ ଲାଗୁଛି। ଆଉ ମୁଁ 3-4 ଘଣ୍ଟା ହେଇଗଲାଣି ଏଇ ଖରାରେ ହିଁ ବସିଛି ଯାଇକି ଛାତ ଉପରେ। ଗାଧେଇ ଦେଲି, 3-4 ଦିନ ହେଲା ଗାଧେଇ ନଥିଲି, କାରଣ ମୁଁ ଜ୍ୱର ହେଉଥିଲି ଆଉ ଡକ୍ଟର ମୋତେ ମନା କରିଥିଲା, ଯେତେ ପର୍ଯ୍ୟନ୍ତ ଜ୍ୱର ଛାଡ଼ିନି ସେ ପର୍ଯ୍ୟନ୍ତ ଗାଧେଇବନି। ତ ସେଇଥିପାଇଁ ମୁଁ 3-4 ଦିନ ହେଲାଣି ମୁଁ ଗାଧେଇ ନଥିଲି। ଆଜି ଗାଧେଇଲି, ବହୁତ ଶୀତ ଲାଗିଲା। ଆସି ଛାତ ଉପରେ ଆସିକି ବସିଥିଲି ଆଉ ଦେଖିଲି ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି ଆଉ ଦେଖିବାକୁ ଇଚ୍ଛା ହେଲା, ଛାତ ଉପରକୁ ପଳେଇ ଆସିଲି, ପୁଣି ଆସିଲି ଆଉ ଦେଖିବାକୁ ଆସିଲି। ଆଉ ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଧନ୍ୟବାଦ।